ଆକ୍ସନ ମୋଡରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ପୋଲିସ। ଦୁର୍ଘଟଣା ରୋକିବାକୁ ପୋଲିସର କଡ଼ା ପଦକ୍ଷେପ। ରାସ୍ତାରେ ଯାନବାହନର କଡ଼ାକଡ଼ି ଯାଞ୍ଚ ସହ ଅମାନିଆଙ୍କୁ ସାବାଡ କରିଛି ବୁଗୁଡ଼ା ଥାନା ପୋଲିସ। ଗତ କିଛିଦିନ ହେବ ବୁଗୁଡ଼ା ଏବଂ ତାର ଆଖପାଖ ଅଞ୍ଚଳରେ ଦୁର୍ଘଟଣା ମାନ ବଢି ଚାଲିଛି। ପ୍ରତିଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ହେଉଛି। ଏହି ଦୁର୍ଘଟଣାର ଶିକାର ହୋଇ କେହି ନିଜର ହାତ ହରାଉଛନ୍ତି ତ କେହି ନିଜର ଗୋଡ଼ ହରାଉଛନ୍ତି। ଏପରିକି କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ତେଣୁ ଦୁର୍ଘଟଣାକୁ ରୋକିବା ପାଇଁ ବୁଗୁଡ଼ା ପୋଲିସ ପକ୍ଷରୁ ବୁଗୁଡ଼ା ସହରର ମଦନ ମୋହନ ଛକରେ ବାଇକ୍ ଚାଳକମାନଙ୍କୁ ଯାଞ୍ଚ କରାଯାଇଥିଲା। ନାବାଳକ ଗାଡ଼ି ଚାଳକ, ମଦ୍ୟପ ବାଇକ୍ ଚାଳକ, ବିନା ହେଲମେଟ ଚାଳକ, ବେପରୁଆ ଚାଳକ ଏବଂ ରୋଡ ରୋମିଓମାନେ ଝିଅମାନଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ଆସିବା ପରେ ରୋଡ ରୋମିଓମାନଙ୍କୁ ଧରି ସାବାଡ କରିବା ସହ ସେମାନଙ୍କଠାରୁ ଫାଇନ ମଧ୍ୟ ଆଦାୟ କରିଛନ୍ତି। ସେହିପରି ବେପରୁଆ ଏବଂ ମଦ୍ୟପ ଗାଡ଼ି ଚାଳକମାନଙ୍କୁ ମଧ୍ୟ ଦଣ୍ଡ ଗଣିବାକୁ ପଡ଼ିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।